ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଅଳ୍ପ କିଛି ଦିନ ତଳେ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଘଟଣାଟି ଆପଣ ସମସ୍ତଙ୍କୁ ନଜରକୁ ଆସିଥିବ ନା ନାହିଁ ତାହା ବି ସନ୍ଦେହ। ଘଟଣାଟି ଥିଲା ରିଙ୍କୁ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କ ଅତି ନିର୍ମମ ଭାବରେ ହତ୍ୟା। ଏ ହତ୍ୟା କିଛି ନିର୍ଦ୍ଦିଷ୍ଟ ସମୁଦାୟର ବ୍ୟକ୍ତିବିଶେଷଙ୍କ ଦ୍ୱାରା କରାଯାଇଥିଲା। ଏ ଘଟଣା ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଘଟିଯାଇଥିଲେ ମଧ୍ୟ ବୋଧହୁଏ ଏହା ଅନେକଙ୍କର ନଜର ଆଢ଼ୁଆଳରେ ରହିଯାଇଛି। ରିଙ୍କୁ ଶର୍ମା ସ୍ଥାନରେ ଯଦି ଅଲଗା କୌଣସି ବ୍ୟକ୍ତିଙ୍କର, ଅଲଗା କୌଣସି ସମ୍ପ୍ରଦାୟର ବ୍ୟକ୍ତିଙ୍କର ଏହି ପ୍ରକାର ଘଟଣା ଘଟିଥାନ୍ତା, ତାହେଲେ ଆଜି ଭାରତବର୍ଷର ସମସ୍ତ ବଡ଼ ବଡ଼ ନେତା, ସାମାଜିକ ତଥାକଥିତ ସାମାଜିକ କାର୍ଯ୍ୟକର୍ତ୍ତା, ବଡ଼ ବଡ଼ ଖବରକାଗଜ ସମସ୍ତେ ଏକ ସ୍ୱରରେ ଅନେକ କଥା କହିଯାଆନ୍ତେଣି। କିଏ ତାକୁ ଧାର୍ମିକ ଅସହିଷ୍ଣୁତା, କିଏ ଉଗ୍ର ଧାର୍ମିକ ଉଗ୍ରବାଦ, କେତେ କଥା ଏ ବାବଦରେ ଆଲୋଚନା ଚାଲିଥାନ୍ତା। କିନ୍ତୁ ଦୁଃଖର କଥା ଏଇଠି ଏଇ ଘଟଣାଟି ଯେତେବେଳେ ରିଙ୍କୁ ଶର୍ମାଙ୍କ ଉପରେ ଘଟିଯାଉଛି, ସେତେବେଳେ ପ୍ରାୟ ଅଧିକାଂଶ ଏଥିମଧ୍ୟରୁ ନୀରବ। କିଏ ଆଉ ଏଥିରେ ଧାର୍ମିକ ଉଗ୍ରବାଦ ଦେଖାଯାଉନି କାହାକୁ, ଏଥିରେ କାହାର ଅସହିଷ୍ଣୁତା ନଜର ଆସୁନି। କାରଣ ଘଟଣାଟି ଘଟିଛି ରିଙ୍କୁ ଶର୍ମାଙ୍କ ପାଖରେ। ଏ କୌଣସି ଅଲଗା ତଥାକଥିତ ଯେଉଁ ଅଛନ୍ତି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ଆମେ ଯାହାକୁ କହୁଛେ, ତାଙ୍କ ଉପରେ ଘଟିଯାଇନାହିଁ। ଦୁଃଖ ଏତିକି ସତ୍ୟ, ଏକ ଅପରାଧିକ ମାନସିକତାଧାରୀ କିଛି ତତ୍ତ୍ୱ ଏ କାମ ଭିଡ଼ ଭିତରେ ସମସ୍ତଙ୍କ ସାମ୍ନାରେ କରିଦେଇଗଲେ। ଏକଥା ମଧ୍ୟ ଶୁଣାଯାଉଛି ଯେ ରିଙ୍କୁ ଶର୍ମାଙ୍କର ଭୁଲ ଥିଲା ଯେ ସିଏ ଯେଉଁ ରାମ ମନ୍ଦିର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି, ସେଇ ନିର୍ମାଣ ସମୟରେ ଯେଉଁ ସାରା ଭାରତବର୍ଷର ଅଭିଯାନ ଚାଲୁଛି, ଏ ଅଭିଯାନରେ ସକ୍ରିୟ ଭୂମିକା ଥିଲା ତାଙ୍କର। ଏ କେତେ ଦୂର ସତ୍ୟ ଏକଥା ତ କହିହେବନି, କିନ୍ତୁ ଯଦି ସତ୍ୟ ହୋଇଥାଏ ଚିନ୍ତା କରନ୍ତୁ, ରିଙ୍କୁ ଶର୍ମାଙ୍କ ଭୁଲ ହେଉଛି ବଡ଼ ପାଟିରେ ଜୟ ଶ୍ରୀରାମ ନାରା ଦେବା। ଯେଉଁ ଭାରତବର୍ଷର ଆମେ ଅଧିକାଂଶ ଲୋକ ଦୈନିକ ଡାକବାଜି ଯନ୍ତ୍ର ସାହାଯ୍ୟରେ 3-4 ଥର ଆଜାନକୁ ଆମେ ଶୁଣୁ, କିନ୍ତୁ ସେଇଠି ରିଙ୍କୁ ଶର୍ମାଙ୍କ ଜୟ ଶ୍ରୀରାମ ନାରା ଦେବାର ଫଳ ଆଜି ସେ ପାଇଲେ। ଏ ଘଟଣା ଅନେକ ପ୍ରଶ୍ନକୁ ଆମ ଆଖି ସାମ୍ନାକୁ ଆଣୁଛି। ଆମେ ଯେତେବେଳେ ଅପରାଧକୁ ଦେଖୁଛେ, ଆମ ତଥାକଥିତ ନେତୃତ୍ୱ ବା ସମାଜର ବରିଷ୍ଠ ବୁଦ୍ଧିଜୀବୀ ଇଏ ସମସ୍ତେ ଅପରାଧକୁ ଦେଖିବାରେ ଯେଉଁ ଦୋହରା ମାନସିକତା, ଦୁଇ ପ୍ରକାର ଚିନ୍ତାଧାରା ଇଏ କେଉଁଠୁ ଆସୁଛି? ରିଙ୍କୁ ଶର୍ମାଙ୍କ ଉପରେ ଅପରାଧ ହେଲେ ଗୋଟିଏ ପ୍ରକାର କଥା, ଅଲଗା ସମ୍ପ୍ରଦାୟ ଉପରେ ଯଦି କିଛି ଘଟିଗଲା ତାହେଲେ ଅଲଗା ଗୋଟିଏ କଥା। ଇଏ ଆସୁଛି କେଉଁଠୁ? ବର୍ତ୍ତମାନ ରିଙ୍କୁ ଶର୍ମାଙ୍କ ଉପରେ ଘଟିଥିବା ଅପରାଧ ପାଇଁ କେହି ପୁରସ୍କାର ଫେରାଉ ନାହିଁ, କେହି ଅସହିଷ୍ଣୁତାର କଥା ଉଠାଉ ନାହିଁ। ଏ ହେଉଛି ଦୁଇ ପ୍ରକାର ମାନସିକତା। ଘଟଣାକୁ ଦେଖିବା ପାଇଁ ଯେଉଁ ନଜର ଦରକାର, ଇଏ ନଜର ବି ଦୁଇ ପ୍ରକାର ତିଆରି ଭାରତବର୍ଷରେ। ଇଏ ବଡ଼ ଦୁଃଖର କଥା। ଏ ସବୁ ପ୍ରଶ୍ନ ଏଇ ସମୟରେ ଆମ ସାମ୍ନାକୁ ଆସୁଛି। ସେମିତି ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି ଯେ ଆମେମାନେ ରିଙ୍କୁ ଶର୍ମା ଭଳି, ଆଜି ରିଙ୍କୁ ଶର୍ମା, କାଲି ଅନ୍ୟ କେହି, ଏଇ ନ୍ୟାୟରେ ଆମେମାନେ ଅନେକ ସମୟ ଧରି ଚୁପ୍ ରହିବାର, ଅନ୍ୟ ଉପରେ ଅନ୍ୟାୟ ଅତ୍ୟାଚାର ହେଉଥିଲା ବେଳେ ଚୁପ୍ ରହିବାର ଯେଉଁ ମାନସିକତା ଆମ ଭିତରେ ବସା ବାନ୍ଧି ରହିଛି, ଏହା ତାରି ଫଳ ନୁହେଁ ତ? ରିଙ୍କୁ ଶର୍ମା ରହୁଥିବା ଗଳିରେ ଅଧିକାଂଶ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି ରହୁଥିବେ ନିଶ୍ଚିତ, କିନ୍ତୁ ଯେତେବେଳେ ରିଙ୍କୁ ଶର୍ମା ହତ୍ୟାକାଣ୍ଡର ଶିକାର ହେଉଥିବେ, ସେତେବେଳେ ଅନ୍ୟମାନେ ଘରେ ଶୋଇଥିବେ। ଚିନ୍ତା କରନ୍ତୁ, ଏହା ଆମ ପାଇଁ ଅଭିଶାପ ରୂପେ ଠିଆ ହେଇଗଲାଣି। ଆଉ ଯାହାର ଫାଇଦା ଭାରତ ବିରୋଧୀ ମାନସିକତାଧାରୀ ଯେଉଁ ସମାଜ ଅଛି, ଯେଉଁ କିଛି ଅଳ୍ପ କିଛି ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ତାର ଫାଇଦା ନେଉଛନ୍ତି। ଆମେ ଆଖପାଖରେ ହେଉଥିବା ଅପରାଧୀ ମାନସିକତା, ଅପରାଧିକ ବ୍ୟକ୍ତିତ୍ୱଙ୍କର ମୁକାବିଲା କରିବାରେ ଅକ୍ଷମ ହେଉଛୁ। ମୁକାବିଲା ପରବର୍ତ୍ତୀ କଥା, ଆମେ ସେଠି ଉପସ୍ଥିତ ରହି ନିଜର ବିରୋଧ ଜାହିର କରିବାର ଅଧିକାର ଯେଉଁ ଆମର ଅଛି, ତାକୁ ବି ବ୍ୟବହାର କରିବାକୁ ନାରାଜ। ଆର ଫାଇଦା ସେମାନେ ନେଉଛନ୍ତି। ପୁଣି ଆହୁରି ଆଗକୁ ଯାଇ ଆମକୁ ବିଭିନ୍ନ ଉପାୟରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭେଦ ସୃଷ୍ଟି କରିବା ଆମ ଭିତରେ, ଭାରତୀୟ ସମାଜ ଭିତରେ, ସେ ମଧ୍ୟ ପ୍ରଚେଷ୍ଟା ଚାଲିଛି। କୃଷକ ଆନ୍ଦୋଳନ ନାଁରେ ଶିଖମାନଙ୍କୁ କେତେବେଳେ ଅଲଗା କୌଣସି ଆନ୍ଦୋଳନ ସମୟରେ ଦଳିତମାନଙ୍କୁ ବିଭେଦ ରୂପେ ଅଲଗା କରେଇ ଆମ ଭିତରେ ଏଇ ଭାରତୀୟ ମୂଳ ସମାଜକୁ ବିଭେଦ ରୂପକ ଯେଉଁ ଭୟଙ୍କର ଅସ୍ତ୍ରରେ କାଟି ଚାଲିଛନ୍ତି ଦୈନିକ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏଇ ଦୁଃଖଦ ସମୟରେ ରିଙ୍କୁ ଶର୍ମାଙ୍କର ଯେଉଁ ଦୁଃଖଦ ହତ୍ୟା ହେଇଗଲା, ଏ ସମୟରେ ଏ ସବୁ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ବିଳମ୍ବ ହେଲେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। କାହିଁକି ନା ଭବିଷ୍ୟତରେ ଆଉ କେଉଁ ରିଙ୍କୁ ଶର୍ମା ଏଇ ଅତ୍ୟାଚାରୀମାନଙ୍କର କବଳରେ ନ ପଡ଼ୁ। ଆସନ୍ତୁ ସମସ୍ତେ ମିଶି ଏହି ଉତ୍ତର ଖୋଜିବା। ଧନ୍ୟବାଦ। ଜୟ ଜଗନ୍ନାଥ।